କେବେ ଜୀବନରେ କେଉଁ ସାଙ୍ଗ ବାହାଘରକୁ ଭାଇ ଯିବେନି। କାଲି ରାତିର କଥା, ଗୋଟେ ସାଙ୍ଗ ବାହାଘରକୁ ଆମେ ଯାଇଥାଉ। ବିଶ୍ୱାସ କରିବେନି, ବର ଗାଡ଼ି ଗଡ଼ୁଥାଏ, ବାଜା ବାଜୁଥାଏ, ବାଣ ଫୁଟୁଥାଏ, ହେଲେ ତାଙ୍କର ନାଚିବା ପାଇଁ କେହି ନଥାନ୍ତି। ପୁଅର ବାପା ଖାଲି ଚାଲି ଚାଲି ଯାଉଥାଏ, ତା ବନ୍ଧୁବାନ୍ଧବ ଚାଲି ଚାଲି ଯାଉଥାନ୍ତି, କେହି ଟିକେ ନାଚୁନଥାନ୍ତି, ଯେମିତି ପୁରା ଫିକା ଫିକା ଲାଗୁଥିଲା। ଆମେ ସାଙ୍ଗମାନେ ସେଠି ଅଟକିକିରି ବର ଗାଡ଼ିକି ଅଟକେଇ, ଡିଜେକୁ ଅଟକେଇ, ଟଲିବାଲା ସହିତ ଝଗଡ଼ା କରି, ଡିଜେ ବାଲା ସହିତ ଝଗଡ଼ା କରି ସେମିତି ନାଚିଲୁ ନାଚିଲୁ ଭାଇ, ମାନେ ଏମିତି ନାଚିଲୁ, ବରର ବାପା କହୁଥାଏ ଆଗକୁ ଚାଲ, ତଥାପି ଆମେ ଟଲି ଆଗରେ ଶୋଇ ଗଡ଼ି ସେ ଗାଁ ଦାଣ୍ଡରେ ଧୂଳି ଟିକେ ରଖିଦେଲୁ। ସବୁତକ ଧୂଳି ଆମରି ପ୍ୟାଣ୍ଟ ସାର୍ଟ, ଆମରି ଦେହରେ। ଏତେ ସବୁ ଝଗଡ଼ା ପରେ, ଏତେ ପରିଶ୍ରମ କରି ଯେତେବେଳେ ଆମେ ଝିଅ ଘର ପାଖରେ ପହଞ୍ଚି ଭାଇ ଖାଇବା ପାଇଁ ଗଲୁ, କ'ଣ ଖାଇବୁ? ଆମେ ଯାଇଛୁ ଟିକେ ବରଯାତ୍ରୀମାନେ ଆଇଁଷ ତ ଖାଇବୁ, ସାଧା ତ ଆମେ ଖାଇବୁନୁ। ଆମେ କ'ଣ ଅଷ୍ଟପ୍ରହରୀ ଯାଇଛୁ? ଆଇଁଷରେ କ'ଣ ହେଇଛି ପଚାରିଲା ବେଳୁ ଦେଲେ ଖାଲି ମଟନ୍, ଚିକେନ୍, ଚିଙ୍ଗୁଡ଼ି, ମାଛ। ତମେ କଙ୍କଡ଼ା ଟିକେ ଦେବନି? ଆମେ ବରଯାତ୍ରୀ ଆସିଛୁ, କଙ୍କଡ଼ା ଟିକେ ଖାଇବୁନୁ? ଆମର ରାଗ ହେବ ନା ନାହିଁ? ଆମେ ବରର ସାଙ୍ଗ, ଆମେ ତ ରାଗିବୁ, ଝଗଡ଼ା ତ କରିବୁ, ସେ ନିୟମ ତ ହେଉଛି ସେୟା। ଭାଇ, ଆମେ ଝଗଡ଼ା କଲୁ, ରାଗିକିରି ସେ ଅଇଁଠା ପତ୍ରକୁ ଧରି ଝିଅର ବାପା ମୁହଁକୁ ଫୋପାଡ଼ି ଦେଲୁ। ଭାଇ, ଏତିକି କଥା, ବିଶ୍ୱାସ କରନ୍ତୁ, ଆଉ କିଛି ବି ଆମର ଭୁଲ ନାହିଁ ସେଠି। ସବୁତକ ଭୁଲ ତାଙ୍କର, କାରଣ ସେ କଙ୍କଡ଼ା କରିନଥିଲେ। ଭାଇ, ସେତିକିରେ କେଉଁଠୁ ସେ ଝିଅର ଭାଇ ଥିଲା, ତା ସାଙ୍ଗ ପିଲାଙ୍କୁ ସବୁ ଡାକି ଆଣି ଆମକୁ ଭାଇ ବାନ୍ଧିକିରି ଏମିତି ବାଡ଼େଇଲା, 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 ଭାଇ ଆଜି ପର୍ଯ୍ୟନ୍ତ ଦର୍ଜ ଯାଇନି। ବିଶ୍ୱାସ କରିବେନି, ସେ ବାଡ଼େଇବା କଷ୍ଟ ଆମକୁ ଯେତିକି ନ ଲାଗିଲା, ଆମେ ଯେତେବେଳେ ଖୋଜିଲୁ ଆମ ସାଙ୍ଗ କୁଆଡ଼େ ଯାଇଛି, ତାକୁ କହିବା ଏ ବାହାଘର ଏଇଠୁ ବନ୍ଦ କରିବ। ଆମେ ପଛକୁ ବୁଲି ଅନେଇଲା ବେଳୁ ବର ବେଦୀରେ ବସିଛି। ବେଦୀରେ ବସି ଆମକୁ ଅନେଇକିରି ହସୁଛି। ଆମେ ଖୁଣ୍ଟରେ ବନ୍ଧା ହେଇଛୁ, ସିଏ ଆମକୁ ଅନେଇ ହସୁଛି। ବିଶ୍ୱାସ କରିବେନି, ସେ ମାଡ଼ ଠାରୁ ତା ହସଟା ଆମକୁ ଭାରି କଷ୍ଟ ଲାଗିଲା। ସେଇ ମୋମେଣ୍ଟରୁ ଆମେ ସବୁ ସାଙ୍ଗ ପିଲା ଡିସାଇଡ଼୍ କଲୁ, କେଉଁ ପିଲା କାହାର ବାହାଘରକୁ ଆମେ ଯିବୁ ନାହିଁ, ଯେତେ ଭଲ ସାଙ୍ଗ ହେଇଥାଉ। ବିଶ୍ୱାସ କରିବେନି, ଯେଉଁ ଝିଅକୁ ସେ ବାହା ହେଉଛି, ତା ଲାଗି ଆମେ କେତେ ମାଡ଼ ଗାଳି ନ ସହିଛୁ। ତା ସହିତ ଯେତେବେଳେ ଭଲ ପାଇଥିଲା, ତା ସହିତ ଆମେ ଦେଖା କରିବାକୁ ସେ ଝିଅକୁ ଯାଏ, ଆମେ ତାକୁ ସାଙ୍ଗରେ ନେଇକି ଯାଉ। ତା ଲାଗି କେତେ କ'ଣ ଆମେ ନ ଯାଇ, ତା ସେ ଝିଅର ଭାଇଠାରୁ ସୋଦା, ବାପଠାରୁ ସୋଦା, କେତେ କ'ଣ ନ ଖାଇଛୁ। ମାଡ଼ ଆମର ଆଗରୁ ଅଭ୍ୟାସ ଥିଲା, ତାଠି ଏବେ ଆଜି ଖାଇଗଲୁ, କିଛି ନୂଆ କଥା ନୁହେଁ। ହେଲେ ଦୁଃଖ ହେଉଛି ଏତିକି ଭାଇ, ଆମ ସାଙ୍ଗଟା ଆମକୁ ଅନେଇ ହସୁଛି, ଯେଉଁଠି ସେ ବେଦୀରୁ ଉଠି ଆସିବା କଥା। ଭାଇ, ସେଇଠୁ ଆମେ ଡିସାଇଡ଼୍ କଲୁ, ଆମେ କେହି ବି କୌଣସି ସାଙ୍ଗ ପିଲାର ବାହାଘରକୁ ଭାଇ ଯିବୁନି। ଆପଣ କହୁନାହାନ୍ତି, ଆପଣ ଆମ ଜାଗାରେ ଥିଲେ କ'ଣ କରିଥାନ୍ତେ? ଆଉ ମନ ହେବ କେଉଁ ସାଙ୍ଗ ବାହାଘରକୁ ଯିବା ଲାଗି? ଏଇ ଦୁନିଆ, ଏଇ ନ୍ୟାୟ? ଆମେ ବରଯାତ୍ରୀ ଯାଇଛୁ, ଆମକୁ ସମ୍ମାନ ଦେବା ଜାଗାରେ ଆମ ଉପରେ ମାଡ଼ ହେଉଛି। କିଛି କେହି ସାଙ୍ଗସାଥି ଭାଇ କାହାର ନୁହଁ। ଆଜିଠୁ ଆପଣ ବି ମୋ ସହିତ ଡିସାଇଡ଼୍ କରିନିଅନ୍ତୁ, କୌଣସି ସାଙ୍ଗ ବାହାଘରକୁ ଭାଇ ଯିବେନି। ଆମର ମଟନ୍, ଚିଙ୍ଗୁଡ଼ି କି କଙ୍କଡ଼ା ଖାଇବା ଦରକାର ନାହିଁ, କି କେଉଁ ସାଙ୍ଗ ବାହାଘରକୁ ଯିବା ଦରକାର ନାହିଁ।